ଲାଞ୍ଚ ମାଗିବା ସିଡିପିଓଙ୍କୁ ପଡ଼ିଲା ମହଙ୍ଗା। ସିଡିପିଓଙ୍କ ଉପରେ ବର୍ଷିଲେ ବିଧାୟକ। ଲାଞ୍ଚ ମାଗି ଅଡୁଆରେ ନବରଙ୍ଗପୁର ବ୍ଲକ ସିଡିପିଓ ସବିତା ରାଣୀ ବ୍ରହ୍ମା। ଆଜି ନବରଙ୍ଗପୁର ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ ବିଧାୟକଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ନବରଙ୍ଗପୁର ସିଡିପିଓଙ୍କ ବିରୋଧରେ ୟୁନିଫର୍ମ ଯୋଗାଣର ୱାର୍କ ଅର୍ଡର ପାଇଁ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପମାନଙ୍କଠାରୁ 10,000 ଟଙ୍କା ଲାଞ୍ଚ ମାଗୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏନେଇ ସିଡିପିଓଙ୍କୁ ବିଧାୟକ ବର୍ଷିବା ସହ ଲାଞ୍ଚ କାରବାରରୁ ବିରତ ରହିବା ପାଇଁ ଚେତାବନୀ ଦେଇଥିଲେ। ସିଡିପିଓଙ୍କୁ ଏହି ଅଭିଯୋଗର ଉତ୍ତର ଦେବା ପାଇଁ କୁହାଯାଇଥିଲା, କିନ୍ତୁ ଏନେଇ ସିଡିପିଓ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ନାଁରେ ଅଭିଯୋଗ ହେଇଛି, କ'ଣ କହିବେ ମ୍ୟାଡ଼ାମ୍?
ଯାହା ଆପଣ, ମୁଁ କିଛି ଜାଣିନି, ଆପଣ କିଛି ପଚାରନ୍ତୁ ନାହିଁ।
ବିଧାୟକ ଯାହା କହିଲେ ସେଇଟା ଠିକ୍ କି ମ୍ୟାଡ଼ାମ୍?
ଠିକ୍ ସାର୍ଙ୍କୁ ବିଧାୟକ କହିବା କଥା, ତାଙ୍କୁ କିଏ କ'ଣ ମିସଗାଇଡ଼ କରିଛି ମୁଁ ସେଟା ଜାଣିନି। ହେଲେ ତଦନ୍ତ କଲା ପରେ ଜଣାପଡ଼ିବ, ବାସ୍।
ଆପଣ ଲାଞ୍ଚ ନେଇଛନ୍ତି ବୋଲିକିନା ସ୍ୱୀକାର କରୁଛନ୍ତି?
କହିଦେଲେ କି ମୁଁ ସ୍ୱୀକାର କାହିଁକି କରିବି? ଆପଣ ଅଯଥା
ସାର୍, କାହିଁକି ଏଡ଼ଉଛନ୍ତି ଆମକୁ, କାହିଁକି ଏଡ଼ଉଛନ୍ତି?
ମୁଁ ବର୍ତ୍ତମାନ ମାନସିକ ସ୍ଥିତିରେ ଠିକ୍, ମୋ ମୁଣ୍ଡ ଠିକ୍ ନାହିଁ। ଆପଣ ଅଯଥାରେ ମୋତେ ଏଇ କରନ୍ତୁ ନାହିଁ, ଅଯଥା କଥା ଶୁଣିଲା।
ବିଧାୟକ ଆପଣଙ୍କୁ କହିଛନ୍ତି?
ବିଧାୟକ ଆପଣଙ୍କୁ କହିଛନ୍ତି ମ୍ୟାଡ଼ାମ୍, ସେଇ ଟାଇମ୍ରେ ଆପଣ ଚୁପ୍ ରହିଲେ, ଆପଣ ନିଜର ବଚାવ କରିନାହାନ୍ତି।
ନିଜେ ବି ନିଜେ ଆଶ୍ଚର୍ଯ୍ୟ ହେଇଗଲି, ଏତେ ଲୋକଙ୍କ ଆଗରେ ଏତେ କଥା, ଏମିତି ଗୋଟେ କଥା କ'ଣ ହେଇଛି? ମୁଁ ତ କହିଲି ନା, ମୋତେ କିଏ ଦେଇନାହାନ୍ତି, ମୁଁ ୱାର୍କ ଅର୍ଡର ଦେଇଦେଇଛି।
ଆପଣ ମାଗିନାହାନ୍ତି, ସେ ବିଧାୟକ କହୁଛନ୍ତି ସେ ପ୍ରୁଫ୍ ରଖିଛନ୍ତି।
ପ୍ରୁଫ୍ ରଖିଛନ୍ତି ବୋଲି।
ହେଲା, କିଏ କହିଥିବେ କ'ଣ।
କହିଥିବେ ନାହିଁ ମ୍ୟାଡ଼ାମ୍, ସେ କହୁଛନ୍ତି ମୁଁ ପ୍ରୁଫ୍ ରଖିଛି, ପ୍ରୁଫ୍ ଦେବି ବୋଲି।
ଆପଣ ସେ ଟାଇମ୍ରେ କିଛି କାହିଁକି କହିପାରିଲେ?
ମୁଁ କହିଲି ତ ନାଇଁ ସାର୍, ସେମିତି କ'ଣ ପାଟି କରିଥାନ୍ତି ନା କ'ଣ ସାର୍?
ନା, ସେ ପ୍ରୁଫ୍ ରଖିଛନ୍ତି ବୋଲି କହୁଛନ୍ତି ମ୍ୟାଡ଼ାମ୍। ପ୍ରୁଫ୍ ରଖିଛନ୍ତି ଯଦି ଆପଣ ନେଇଛନ୍ତି କି ତାହେଲେ ଆପଣ ମାଗିଛନ୍ତି କି?
ତାହେଲେ ମୁଁ କିଛି କହିପାରିବିନି ସେ କ'ଣ ହେଇଛି କ'ଣ
ଆପଣ ନେଇଛନ୍ତି ବୋଲି ନା ତ ଚୁପଚାପ ରହିଲେ ମ୍ୟାଡ଼ାମ୍? ତ କିଛି କହିନାହାନ୍ତି।
ନାଇଁ, ମୁଁ ଚୁପଚାପ ନାଇଁ, ମୁଁ ତ କହୁଛି ନା, ମୁଁ ହଠାତ୍ ଏମିତି ଡାକିକି ପଚାରିବି ବୋଲି ମୁଁ ବି ସେ ମାନସିକ ସ୍ଥିତିରେ ନଥିଲି।
ମ୍ୟାଡ଼ାମ୍, ଆପଣଙ୍କ ଚାମ୍ବରରେ ଆପଣ ନୋ ଫୋନ୍ସ ଆଲାଉଡ୍ ବୋଲି ଲେଖିଛନ୍ତି, କ'ଣ ପାଇଁ ମ୍ୟାଡ଼ାମ୍?
ନାଇଁ, କାହିଁକି ମାନେ
ପବ୍ଲିକ ଅଫିସରେ କାହିଁକି ମୋବାଇଲ ନେବେନି?
ଫୋନ୍ ମାନେ ସେମାନେ ଆସିକି ମନ ଇଚ୍ଛା ଫଟୋ ନେଉଛନ୍ତି, ଏମିତି କରୁଛନ୍ତି, ସେଟା ଗୋଟେ ଜିନିଷ।
ଫଟୋ ନେବା ପାଇଁ ମନା କରିବେ, ଆପଣ ଲେଖିପାରିବେ ନାହିଁ ମ୍ୟାଡ଼ାମ୍ ଫଟୋ।
ମୋବାଇଲରେ।
ଆପଣ ଏଡ଼ାଉଛନ୍ତି ମ୍ୟାଡ଼ାମ୍, ବୁମ୍କୁ ଏଡ଼ାଉଛନ୍ତି ଆପଣ।
ନାଇଁ, ଠିକ୍ ଅଛି, ମୁଁ ଏଡ଼ାଉନି। ମୁଁ ମୋର ଅଲଗା ପର୍ସନାଲ୍ କାମ ଟିକେ ଅଛି, ଜଣେ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି, ମୁଁ ସେ କଥା ଟିକେ ବୁଝୁଛି। ଆପଣ ମୋତେ ପ୍ଲିଜ୍ କ୍ଷମା କରନ୍ତୁ, ମୁଁ ଅଧିକ ଏଡ଼ାଉନି ମୁଁ।
ଆପଣ ଏଡ଼ାଇ ଯାଉଛନ୍ତି ମ୍ୟାଡ଼ାମ୍। ଆମକୁ ଠିକ୍ରେ ଜବାବ ଦେଇ ଦିଅନ୍ତୁ।
ଠିକ୍ ଜବାବ ଦେଲେ ମୁଁ ନାହିଁ, ମୁଁ ସେ ବିଷୟରେ କିଛି ଜାଣି ନାହିଁ, ମୁଁ ନେଇ ନାହିଁ, ହେଲା।
ଆଜି ଅଭିଯୋଗ ଗୋଟେ ଆସିଛି, ସିଡିପିଓ ଲାଞ୍ଚ ନେଉଥିଲେ, କ'ଣ କହିବେ?
ନବରଙ୍ଗପୁର ବ୍ଲକରେ ଆଜି ଅଭିଯୋଗ ଶୁଣାଣି ଚାଲିଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ଆଉ ସିଡିପିଓଙ୍କ ବିରୋଧରେ ଗୋଟେ ଏସ୍ଏଚ୍ଜି ଗ୍ରୁପ୍ ଅଭିଯୋଗ କରିଛନ୍ତି ଯେ ସେ ଯେଉଁ ଡ୍ରେସ୍ ଦେଉଛନ୍ତି ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି କେନ୍ଦ୍ରରେ ଛୁଆମାନଙ୍କୁ, ତାର ପାଇଁ ସେ ଟଙ୍କା ମାଗୁଥିଲେ, ଫୋନ୍ରେ ବି ମାଗୁଥିଲେ। ଆଉ ଆସିଲା ପରେ ସେ 5,000 ଦେଲା ପରେ ମନା କରିଦେଉଥିଲେ। ସେ ଯେଉଁ ମୌଖିକ ଅଭିଯୋଗ ଆସିଲା, ତା ପାଇଁ ଆମେ ପଚାରୁଥିଲୁ, ସେ ପଇସା ମାଗିଛନ୍ତି କହିଲା, ସେ ଚୁପ୍ ହେଇଯାଇଥିଲେ, ତାମାନେ ସେ ମାଗିଥିବେ।
କ'ଣ ଆରୋପ, କ'ଣ ଇଏ?
ନିଶ୍ଚୟ ସେ ଯଦି ମାଗିଛନ୍ତି, ଆମେ ଯେଉଁ ଏସ୍ଏଚ୍ଜି ଗ୍ରୁପକୁ ଡାକିକି ପଚାରିବା। ଆଉ ଯଦି ସେ ପ୍ରକୃତ ମାଗୁଥିଲେ, ତାହେଲେ ଉପର ଅଧିକାରୀମାନଙ୍କୁ ଆମେ କଥାବାର୍ତ୍ତା କରିକି କଥାବାର୍ତ୍ତା କରିବୁ।
ବିଷୟରେ ଆପଣ କହିବା ପରେ ତାଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା?
ପ୍ରତ୍ୟୁତ୍ତର ତ ଆପଣ ଥିଲେ ଦେଖିଥିବେ, ସେ ଚୁପ୍ ହେଇଗଲେ, ପଇସା ଦେଇନାହାନ୍ତି ଦେଇନାହାନ୍ତି କହୁଥିଲେ। ସେମାନେ ସେ ମାଗିବା ମୁତାବକ ସେ ଦେଇନଥିବେ, ସେଥିପାଇଁ ସେ ଧରିନଥିବେ।
ସେମାନଙ୍କୁ କେତେ ଟଙ୍କା ଲେଖା ମାଗିଲେ? କ'ଣ ନାଇଁ କଣ ନାହିଁ? ଫୋନ୍ କରିକି ମାଗୁଛନ୍ତି ଆପଣ 10,000 ଟଙ୍କା ଦେବାକୁ ପଡ଼ିବ ଏସ୍ଏଚ୍ଜି ଗ୍ରୁପକୁ। ଆଉ ଯଦି ପ୍ରମାଣ କରିଦେବେ ପାଖରେ କ'ଣ ପାଇଁ ସରକାର ଦେଉଛନ୍ତି ପୁଅ ପିଲାକୁ 100 ଟଙ୍କା, ଝିଅ ପିଲାକୁ 150 ଟଙ୍କା, ତାଙ୍କଠୁ ଆପଣ 10,000 ଟଙ୍କା ଲେଖା ମାଗୁଛନ୍ତି? ବୁଝିପାରୁନାହାନ୍ତି କ'ଣ? ଫୋନ୍ରେ ମାଗୁଛନ୍ତି ଟଙ୍କା, ଫୋନ୍ରେ ମାଗୁଛନ୍ତି, ଆଣିକରି 5,000 ଟଙ୍କା ଦେଲେ ଫିଙ୍ଗି ଦେଉଛନ୍ତି, 5,000 ଦେବିନି, 10,000 ନେବି। କ'ଣ ଚାଲିଛି ଏଇଟା? ଆପଣ ଯେଉଁ ଅଭ୍ୟାସ ଥିଲା, 24 ବର୍ଷର ଅଭ୍ୟାସ ଥିଲା, ସେ ଅଭ୍ୟାସ ଛାଡ଼ିବାକୁ ପଡ଼ିବ। ଏବେ ନୂଆ ସରକାର, ମୋହନ ସରକାର ଆସିଛି, ଆମେ ଉତ୍ତରଦାୟୀ। ସାନ ଛୁଆ ଗୋଟେ 100 ଟଙ୍କା ଆମେ ଦଉଛନ୍ତି, ସରକାର 100 ଟଙ୍କା ଦଉଛନ୍ତି, 100 ଟଙ୍କା ଡ୍ରେସ୍ ଆସିବ 100 ଟଙ୍କା ଡ୍ରେସ୍, ତାକୁ ହେଲେ ଆମେ 10,000 ଟଙ୍କା ମାଗବା। ମିଛ କହିଲି ମୁଁ? ମିଛ କହିଲି କି? ଆପଣ ଆସିଲା ପରେ ପଇସା ଫିଙ୍ଗିଦେଲେ ତାଙ୍କର ଉପରେ, ପଇସା ଧରିକିରି ଆସିବା ପାଇଁ 10,000 କହିଲେ, ମିଛ କି?
ମୋବାଇଲ ଟିକେ ତଳକୁ।
କ'ଣ ହେଉଛି ଆଜ୍ଞା ଏଇଟା ଆପଣଙ୍କର ଅନୁଷ୍ଠାନରେ? ଆପଣଙ୍କ ନାଁରେ ଲେଖିବି ଏବେ। ଆଗରୁ ତ ଯାହା କଲେ କଲେ, ଯାହା ନେଉଛନ୍ତି ଖାଇଛନ୍ତି, ତ ଟିକେ ବି ଡର ଭୟ ନାହିଁ। ଗୋଟେ ସରକାର ଗୋଟେ ପରିବର୍ତ୍ତନ ହେଲା, ଗୋଟେ ସରକାର ନୂଆରେ ଆସୁଛନ୍ତି ବୋଲିକି ବେଶୀ ବେଶୀ ମାଗୁଛନ୍ତି କି? ମିଛ କହିଲି କି ମୁଁ?
ଦେଇନାହାନ୍ତି, 10,000 ଦେଇନାହାନ୍ତି, 5,000 ଦଉଥିଲେ। ଆଉ ଦେଲାରୁ ଆପଣ ମୁହଁରେ ଦେଲେ।
ଏ ଶାନ୍ତ।
10,000 ଟଙ୍କା ଧରିକି ଆସିଲେ, ୱାର୍କ ଅର୍ଡର ତିଆରି ରହୁଛି। ପଇସା ମାଗିଛନ୍ତି କି ଆପଣ? ଦେଇନାହାନ୍ତି, ଦଉଥିଲେ, ରଖିଲେ ନାହିଁ 5,000। ଡାକିବି କି ସେମାନଙ୍କୁ? ପ୍ରୁଫ୍ କରାଇବି କି? ପ୍ରୁଫ୍ କରାଇବି କି ସେମାନଙ୍କୁ ଡାକିକରି? ପ୍ରୁଫ୍ କରାଇବି, ଡାକିବା। ଆମେ ବଡ଼ ଲୋକ ନାହିଁ, ଆମେ ସେବା କରିବା ପାଇଁ ଆସୁଛୁ, ଏ ଜିନିଷ ଦେଖିବା ପାଇଁ ଆସୁଛୁ ଆମେ। ଆପଣ ବଡ଼ ଲୋକ ବୋଲି ସେମାନଙ୍କୁ ମାଗୁଛନ୍ତି, ଏତିକି ଆଣିଛନ୍ତି ଆପଣ। ମାନେ ସିଏ ଗୋଟେ 1200 1300 ଲୋକ, କେତେ ଲୋକର ଟୋଟାଲ ନେଇଛନ୍ତି? 1200 1300 ଲୋକର ଗୋଟେ 1300ଟା ପିଲା ଯଦି ହେଲେ, ଆପଣ 4000ଟା ପିଲାର 4 ଲକ୍ଷ ଟଙ୍କା ହେଉଥିବ, 4-5 ଲକ୍ଷ ଟଙ୍କା। ତାଙ୍କୁ 10,000 ଟଙ୍କା ଲେଖା ମାଗିବେ, କେମିତି ହବ? ଆଁ?